ଆଉ ସାନ ଝିଅ କେମିତି ଦେଖୁଛି ମୋବାଇଲ ବାଇଣି, କେମିତି ଦେଖୁଛି, ଏକଲୟରେ ଚାହିଁ ବସିଛି ଦେଖନ୍ତୁ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ରନ୍ଧା ଘରେ କ'ଣ କ'ଣ ଚାଲିଛି ଦେଖିବା। କ'ଣ କ'ଣ ଚାଲିଛି ଦେଖିବା। ନନଭେଜ କିଚେନକୁ ଟିକେ ଯିବା।
କେମିତି ଲାଗୁଛି?
ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ପଟ୍ଟନାୟକ ପରିବାର ତରଫରୁ। ଆଜି ଘରେ ଗହଳି ଚାଲିଛି, ମାନେ ସମସ୍ତେ ଆସିଛନ୍ତି। ହେଲେ କ'ଣ କରିବା, ଆଜି ସେମାନଙ୍କ ପସନ୍ଦର ଗୋଟିଏ ଜିନିଷ କରିବା। ସେ ପସନ୍ଦର ଜିନିଷଟି କ'ଣ, ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ ସେ ପସନ୍ଦ ଜିନିଷଟି କ'ଣ। ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ପାର୍କ ବୁଲିବାକୁ ଯାଇଥିଲୁ। ଆଉ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା ଟିକେ। ଘର ପଟ ମାନେ ଆଉ ଗୋଟେ ରୁମ୍ରେ ବସିଛନ୍ତି ସେମାନେ। ସେମାନେ କ'ଣ କରୁଛନ୍ତି ଦେଖିବା। ଆମ ପୁତୁରା, ଝିଆରୀ, ଭଣଜା ଆଉ ସମସ୍ତେ ଆସିଛନ୍ତି ଆଉ ଘରେ ବହୁତ ଗହଳି ଚାଲିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଉ କ'ଣ ମୁଁ କରୁଛି, ସ୍ପେଶାଲ ଆଇଟମ୍ଟେ କରୁଛି। ସେ ଆଇଟମ୍ ଦେଖନ୍ତୁ। ସେ ସ୍ପେଶାଲ ଡେରେ ସ୍ପେଶାଲ ରେସିପିଟିଏ କରିବା। ଆଉ ସ୍ପେଶାଲ ରେସିପି ଗୋଟେ ନନଭେଜ୍ ରେସିପି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମର ଏଇ ଚ୍ୟାନେଲ୍ ପ୍ରଥମ ପ୍ରଥମ ଥର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଶୀଘ୍ର ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS Family Blog। ତ ସାଙ୍ଗମାନେ, ପ୍ରଥମରେ କ'ଣ କରିବା, ଯିବା ଆମ ଛୁଆମାନେ ମାନେ ଯେତେ ଆସିଛନ୍ତି ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ ପ୍ରଥମେ ଦେଖିବା। ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏଇ ସ୍ପେଶାଲ ମାନେ ରେସିପି ବ୍ଲଗ୍ଟି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ।
ଏକ୍ଜାମ ଅଛି କାଲି।
ମିଷ୍ଟି, କ'ଣ କରୁଛୁ?
ରେଜି ବକ୍ସକୁ ଭିତରେ ରହୁଛି, ଇଏ ପାଟିରେ ପୁରେଇ ଦବ।
ଆଉ ଲୁନୁ ବାବୁ କ'ଣ କରୁଛନ୍ତି?
ମୋବାଇଲ।
ଏକ୍ଜାମ ଅଛି କାଲି ବୋଲେ ବାବାର କାଲି ଏକ୍ଜାମ ଅଛି।
ସମସ୍ତେ ଏକ୍ଜାମ ଦଉଛନ୍ତି, ସେଥିପାଇଁ ମୋବାଇଲ ଧରିକି ବସି ପଡୁଛନ୍ତି।
ଆଉ ଗୋଟେ ଦେଖୁନ କାମ କରୁଛି ଇଞ୍ଜିନିୟର।
ଆଉ ଗୋଟେ କ'ଣ କରୁଛି ଇଏ?
ସେ ଇଞ୍ଜିନିୟର କାମ କରୁଛି।
ସେ ଏକ ବାଡ଼ିଆଟା।
ସେ ଇଞ୍ଜିନିୟର କାମ କରୁଛି।
ଏକ ବାଡ଼ିଆଟା କାଇଁ ତାର ମୁହଁ ଦେଖବା।
ଏଠି ସାନ ଝିଅ, ବଡ଼ ଝିଅ।
ଆଉ ସାନ ଝିଅ କେମିତି ଦେଖୁଛି।
ବଡ଼ ଝିଅ।
ମୋବାଇଲ ବାଇଣି କେମିତି ଦେଖୁଛି, ମୋବାଇଲ ବାଇଣି କେମିତି ଦେଖୁଛି, ଏଠି ଏକଲୟରେ ଚାହିଁ ବସିଛି ଦେଖନ୍ତୁ।
ମାମୁଁ ସାଙ୍ଗେ ଖେଳୁଛି। ବେଟା, ଗେଲ କରୁଛ ସିଏ କେମିତି ଖେଳୁଛି, ଖେଳ ତ ସେ ଆ ମିନା କେମିତି କରୁଛି ଯେ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କ'ଣ କଲି ନା, ପ୍ରେସର କୁକରରେ 2 ମଗ୍ ପାଣି ପକାଇଦେଲି। 2 ମଗ୍ ପାଣି ପକାଇ ଦେଉଛି। ଏହାପରେ ମୁଁ କ'ଣ ପକାଉଛି ଦେଖନ୍ତୁ। 2 ମଗ୍ ପଡ଼ିଗଲା। ଏହାପରେ 2 ଚାମଚ ହଳଦୀ ଗୁଣ୍ଡ, ତାପରେ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଅନାସୀ ଫୁଲ ଆଉ ତେଜପତ୍ର, ଏମିତି ଲୁଣ ମାନେ ପକାଇ ସେଥିରେ ଆମର ମଟନ୍ ହେଡ଼୍ ମାନେ ମୁଣ୍ଡ ମାଂସକୁ ସେଥିରେ ପକାଇଦେଲି, କାହିଁକିନା ସିଝିବାକୁ ପଡ଼ିବ। ବର୍ତ୍ତମାନ ସେଥିରେ ଲୁଣ ପକାଇଦେଲି। ପକାଇ ସାରିବା ପରେ ତା କଭରଟା ମୁଁ ଦେଇଦେଉଛି ପ୍ରେସର କୁକରର। ଆଉ 5ଟା କିମ୍ବା 6ଟା ସିଟି ବାଜିଲା ପରେ ସେ ମଟନ୍ ହେଡ଼୍ ମାନେ ମୁଣ୍ଡ ମାଂସ ସିଝିଯିବ। ସିଝିଗଲା ପରେ କ'ଣ ହେବ ଆପଣମାନେ ଆଗକୁ ଦେଖନ୍ତୁ। ଏହାପରେ କ'ଣ କଲି ନା, ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ କିଛି ନେଲି। ସେଥିରେ ଡାଲଚିନି, ଅଳେଇଚ, ଅନାସୀ ଫୁଲ, ତେଜପତ୍ର, ଏମିତି ସବୁ ଗୋଟା ମସଲା, ଗୋଲମରିଚ, ଗୋଟା ମସଲା ଏମିତି ପକାଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କଲି। ଏହାପରେ କ'ଣ କଲି ନା, ମୁଁ କଟା ହେଇଥିବା ପିଆଜ ସେଥିରେ ପକାଇଦେଲି। କଟା ହେଇଥିବା ପିଆଜ ପଡ଼ିଗଲା ପରେ ତାପରେ କଞ୍ଚା ଲଙ୍କା, କିଛି କଟା ହେଇଥିବା କଞ୍ଚା ଲଙ୍କା ପକାଇ ତାକୁ ପୁଣି ଭାଜିଲି ବ୍ରାଉନେସ୍ ହେବା ପର୍ଯ୍ୟନ୍ତ ସେଇ ପିଆଜକୁ। ତାପରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ପୁଣି ଫ୍ରାଏ କଲି, କାହିଁକିନା ରେଡ଼ିସ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରୁଛି। ଏହାପରେ ଅଦା ରସୁଣ ପେଷ୍ଟ 2 ଚାମଚ, ବଡ଼ ଚାମଚରେ 2 ଚାମଚ ପକାଇ ତାକୁ ମୁଁ କଷିଲି, ଭଲ ଭାବରେ କଷିଲି। ତାପରେ କ'ଣ କଲି ନା, ସେ ସିଝିଥିବା ଯେଉଁ ମୁଣ୍ଡ ମାଂସ ସିଝା ହେଇଥିଲା, ସେ ସିଝା ହେଇଥିବା ମୁଣ୍ଡ ମାଂସକୁ ସେଥିରେ ପକାଇ ମୁଁ ତାକୁ କଷିଲି ଭଲ ଭାବରେ। ଏହାପରେ ଜିରା ଆଉ ଧନିଆ ଗୁଣ୍ଡ ସେଥିରେ 2 ଚାମଚ ପକାଇଦେଲି। ତାପରେ ମୁଁ ପକାଇଦେଲି ଆମର ରେଡ଼୍ ଚିଲି ପାଉଡ଼ର 2 ଚାମଚ। ତାପରେ କ'ଣ ପକାଉଛି ଦେଖନ୍ତୁ। ଏହାପରେ ମୁଁ ପକାଇ ଦେଉଛି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମାନେ କଲର୍ ଆସିବା ପାଇଁ। ତାପରେ ପୁଣି ମୁଁ ତାକୁ କଷିଲି ସେଇ ମଟନ୍ ହେଡ଼୍କୁ, ମାନେ ମୁଣ୍ଡ ମାଂସକୁ। ଆଉ ସ୍ୱାଦ ଅନୁସାରେ ଲୁଣ ଆମର ଯେତିକି ଦରକାର ସେତିକି ମୁଁ ସେଥିରେ ପକାଇଦେଲି। ଆଉ ମଟନ୍ ହେଡ଼୍ ସହିତ ମାନେ ତା'ର ଲେଗ୍ ମଧ୍ୟ ଆସିଛି। ଏଇଟା ଭଲ ମାନେ ଭିଟାମିନ୍ ଖାଦ୍ୟ, ଆପଣମାନେ ବି ଖାଆନ୍ତୁ। ମୁଁ ତ ଖାଉନଥିଲି, ବର୍ତ୍ତମାନ ଗୋଟେ ଥର ଖାଇଲା ପରେ ମୁଁ ଜାଣିଲି ଯେ କେମିତି ଟେଷ୍ଟ ଲାଗୁଛି। ସେଥିପାଇଁ ମୁଁ ଆଜି ବନେଇଲି ଏଇ ମଟନ୍ ହେଡ଼୍ ରେସିପି। ଦେଖନ୍ତୁ, କଷି ଯାଇଛି ପ୍ରାୟ 80%। ତାପରେ ମୁଁ କ'ଣ କଲି, କଟା ହେଇଥିବା ଟମାଟୋ କିଛି ସେଥିରେ ପକାଇ ପୁଣି ତାକୁ ମୁଁ ଫ୍ରାଏ କରିଦେଲି। ଟମାଟୋ ପଡ଼ିଗଲା, ତାପରେ ମୁଁ କଭର୍ କରିଦେଲି କିଛି ସମୟ ପାଇଁ। ତାପରେ କ'ଣ ହେଲା, ଆମ ଯେଉଁ ସିଝା ହେଇଥିଲା ମଟନ୍ ହେଡ଼୍, ଯେଉଁ ପାଣି ଅଂଶ ଥିଲା, ସେ ପାଣିକୁ ମୁଁ ପୁଣି ତାଇରେ ସେଥିରେ ପକାଇଦେଲି। କାହିଁକି ପକାଇଲି ନା, ମୁଁ ଯେଉଁ ଡାଲଚିନି, ହଳଦୀ ଆଉ ତେଜପତ୍ର ଯେଉଁଟା ପଡ଼ିଥିଲା, ତା ମାନେ ତା'ର ଗୋଟେ ଟେଷ୍ଟ ଆସିବ, ସେଥିପାଇଁ ମୁଁ ସେଥିରେ ପକାଇଲି। ତାପରେ ମୁଁ ପକାଇ ସାରିବା ପରେ, କଭର୍ କଲା ପରେ କିଛି ସମୟ, ତାପରେ ମୁଁ ତାକୁ କଭର୍ କାଢ଼ି ସେଥିରେ ମୁଁ ପକାଇଦେଲି ମଟନ୍ ମସଲା। ମଟନ୍ ମସଲା ପାଉଡ଼ର ପକାଇ ତାକୁ ମୁଁ ପୁରା ଟିକେ ସିଝିବାକୁ ଦେଲି। ତାପରେ ମୁଁ କ'ଣ କଲି ନା, କଟା ହେଇଥିବା ତେଜପତ୍ର ସେଥିରେ ପକାଇଦେଲି। କଟା ହେଇଥିବା ତେଜପତ୍ର ପଡ଼ିଗଲା। ତାପରେ କିଛି ସମୟ ମୁଁ ତାକୁ କଭର୍ କରିଦେଲି। ପ୍ରାୟ ହେଇଯାଇଛି ଆମର ମଟନ୍ ହେଡ଼୍ ରେସିପି, ମାନେ ମୁଣ୍ଡ ମାଂସ କରି। ଦେଖନ୍ତୁ, ଏଇଟା ଖାସି ଛେଳି ମୁଣ୍ଡ ମାଂସରେ ତିଆରି ହେଇଛି। ଏଇଟା ବହୁତ ଭିଟାମିନ୍ ରହେ ଏଇଠି। ନଳିହାଡ଼ ଗୁଡ଼ାକ ଆପଣମାନେ ଦେଖିପାରୁଛନ୍ତି ନା, ନଳିହାଡ଼ ଆଉ ବହୁତ ଟେଷ୍ଟି ଲାଗେ।
ଏଇ ରେସିପି ଆପଣମାନେ ବି ଘରେ ବନାନ୍ତୁ। ଆଉ କଲର୍ ମଧ୍ୟ ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି, କଲର୍ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଆପଣମାନେ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ କି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲକୁ। ଏଇ ମଟନ୍ ହେଡ଼୍ ରେସିପି ହେଇଗଲା ପରେ ଆମେ ଆମ ଭଣଜା ଆଉ ପୁତୁରା ସବୁ ମିଶି ଖାଇବାକୁ ବସି ପଡ଼ିଲୁ। ଆଉ ମଟନ୍ ହେଡ଼୍ ରେସିପିଟି ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ତାହେଲେ ଆଜିର ପ୍ରୋଗ୍ରାମରେ ଏତିକି ରଖୁଛି ଭିଡ଼ିଓଟି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
କେମିତି ଲାଗୁଛି?
ନମ୍ବର 1।
ପପୁନ, କେମିତି ଲାଗୁଛି?
ବଢିଆ କହିଲା।
ମୁଣ୍ଡ ମାଂସ କେମିତି ଲାଗୁଛି?